ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯେଉଁ ପ୍ରୟୋଗ କହିବି ସେହି ପ୍ରୟୋଗ ମଧ୍ୟ ଆପଣମାନେ କରନ୍ତୁ, ଯଦି ଆପଣମାନଙ୍କର ସେହିପରି ସମସ୍ୟା ଅଛି। ଦେଖନ୍ତୁ, ଆଜିକାଲି ସମସ୍ତଙ୍କର ପ୍ରାୟତଃ ଶତ୍ରୁ ଥାନ୍ତି। ଆପଣ ସ୍ତ୍ରୀ ହେଲେ ବି ଆପଣଙ୍କର ଶତ୍ରୁ ଥିବେ ଏବଂ ପୁରୁଷ ହେଲେ ମଧ୍ୟ ଆପଣମାନଙ୍କର ଶତ୍ରୁ ଥିବେ। ଯଦି ଆପଣ ଗରିବ ହୋଇଥାନ୍ତି ତାହେଲେ ମଧ୍ୟ ଶତ୍ରୁ ଥିବେ, ଧନୀ ହେଲେ ମଧ୍ୟ ଆପଣମାନଙ୍କର ଶତ୍ରୁ ଥିବେ। ଶତ୍ରୁ ତ ନିହାତି କାହାର ନା କାହାର ଅଛନ୍ତି ହିଁ ଅଛନ୍ତି। ତେଣୁ ଏହି କଥା କହିବା ଅନୁଚିତ। କିନ୍ତୁ ଆମେ ଶତ୍ରୁମାନଙ୍କୁ କେମିତି ସାବାଡ଼ କରିପାରିବା, କେମିତି ଶତ୍ରୁମାନଙ୍କୁ ଆମେ ନିଜର ହାତ ମୁଠାରେ ରଖିପାରିବା, କେମିତି ଶତ୍ରୁ ଆମକୁ ଦେଖିଲେ ଭୟ କରୁଥିବ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେହି ଉପାୟ ହିଁ କହିବି, ଯାହାଦ୍ୱାରା କି ଆପଣମାନଙ୍କୁ ଶତ୍ରୁ ଦେଖିଲା ମାତ୍ରକେ ହାତ ଯୋଡ଼ୁଥିବ, ଶତ୍ରୁ ଦେଖିଲେ ଆପଣଙ୍କୁ ରାସ୍ତା ଦେଉଥିବ, ସେହି ଉପାୟ କହିବି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯେଉଁ ନିୟମ କହିବି ସେଇ ନିୟମ ପାଳନ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଚେର। ଆପଣ ଦେଖନ୍ତୁ, ଏହା ହେଉଛି ଡାଲିମ୍ବ ଗଛର ଚେର। ଦେଖନ୍ତୁ, ଡାଲିମ୍ବ ଗଛ କହିଲେ ଆପଣମାନେ ଭାବୁଥିବେ ଯେ ଏଇଟା ସହଜିଆ ବିଧି ବୋଲିକିରି, କିନ୍ତୁ ନା ଭାଇ, ଏଇଟା ସହଜିଆ ବିଧି ନୁହେଁ। ଏଇଟା କିଛି ନା କିଛି ଏହାର କେତେ ଗୁଡ଼ିଏ ଇମ୍ପସିବୁଲ୍ ଅଛି, ଯାହାକି ମୁଁ ଆପଣଙ୍କୁ କହିବି। ଆପଣମାନେ ଧ୍ୟାନପୂର୍ବକ ଦେଖନ୍ତୁ। ଦେଖନ୍ତୁ, ଆପଣ ଡାଲିମ୍ବ ଗଛର ଚେର କହିଲାକୁ ଆପଣ ସହଜିଆ ଭାବିଲେ, କିନ୍ତୁ ଆପଣ କେଉଁ ଡାଲିମ୍ବ ଗଛ ବ୍ୟବହାର କରିବେ ସେଇଟା ଜାଣିନାହାନ୍ତି। ଦେଖନ୍ତୁ, ଖାସ୍ କରି ଆଜିକାଲି ସମସ୍ତେ ନିଜର ବାଡ଼ି ବଗିଚାରେ ଡାଲିମ୍ବ ଗଛ ଲଗାଉଛନ୍ତି, କିନ୍ତୁ ଆପଣ କ'ଣ କରିବେ, କୌଣସି ଲଗାଇଥିବା ଗଛର ଡାଲିମ୍ବ ଚେର ବ୍ୟବହାର କରିବେ ନାହିଁ। ପ୍ରାକୃତିକ ଭାବରେ ଯେଉଁ ଗଛଟି ସୃଷ୍ଟି ହେଇଛି ଆପଣମାନେ ସେହି ଗଛକୁ ହିଁ ବ୍ୟବହାର କରିବେ। ତ ଆପଣମାନେ ଏଥିପାଇଁ କ'ଣ କ'ଣ କରିବେ ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନେ ଏବେ ଜାଣିଛନ୍ତି ଆଗକୁ ଆସୁଛି ଆମର ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ ତାନ୍ତ୍ରିକ ପ୍ରୟୋଗ ବିଧି ନିମନ୍ତେ ଆପଣ ମକର ସଂକ୍ରାନ୍ତିରେ ସେମିତି ଡାଲିମ୍ବ ଗଛର ପୂର୍ବ ପାଖର ଖଣ୍ଡିଏ ଚେର ଆଣିବେ। ତାହା ପୂର୍ବରୁ ଆପଣମାନେ କ'ଣ କରିବେ, ସେହି ଗଛଟିକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିବେ ଏବଂ ସେହି ପୂର୍ବ ପାଖର ଖଣ୍ଡିଏ ଚେର ଆଣିବେ। ସେହି ଚେରକୁ ଆପଣ 21 ଦିନ ପର୍ଯ୍ୟନ୍ତ ଆପଣଙ୍କର ପୂଜା ସ୍ଥାନରେ ରଖିଦେବେ ଏବଂ ପ୍ରତିଦିନ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ କେବଳ ଝୁଣା ଅର୍ପଣ କରିବେ। ଯେତେବେଳେ 21 ଦିନ ଆପଣଙ୍କର ପୁରିଯିବ, 22 ନମ୍ବର ଦିନରେ କ'ଣ କରିବେ, ସେଇଟାକୁ କୌଣସି ତାବିଜରେ ପୂରେଇକି ଯଦି ଆପଣମାନେ ଧାରଣ କରିବେ, ତାହେଲେ ଆପଣମାନଙ୍କର ଶତ୍ରୁ ଆପଣଙ୍କୁ ଦେଖିଲା ମାତ୍ରକେ ସେ ହାତ ଯୋଡ଼ିବ, ଅଧା ରାସ୍ତାରୁ ଆପଣଙ୍କୁ ରାସ୍ତା ଦେଇଦେବ। ସେ ଆପଣ ଯେଉଁଠି ଥିବେ, ଅର୍ଥାତ୍ ଆପଣ ଯେଉଁଠି ଥିବେ ସେଇ ବ୍ୟକ୍ତିଟି ଆପଣଙ୍କ ପାଖକୁ ଆସିପାରିବ ନାହିଁ। ନିୟମ ନୀତି ସମାନ। ଯଦି ଆପଣମାନେ ଏହାର ନିୟମ ନୀତି ତାପରେ ଆପଣମାନେ ଜାଣିନାହାନ୍ତି କେମିତି ନିମନ୍ତ୍ରଣ କରିବେ ସେସବୁ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। କାହିଁକିନା ଆପଣ ଗୋଟିଏ ଭିଡ଼ିଓ ଦେଖିକି ମୁଁ ସବୁକିଛି କରିଦେବି ଭାବୁଥିବେ, ତାହେଲେ ଆପଣ କଦାପି କରିପାରିବେ ନାହିଁ। ଏଥିପାଇଁ ଆମର ସମସ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ। କାହିଁକିନା ସମସ୍ତ ଭିଡ଼ିଓ ଦେଖିବେ ନାହିଁ ତାହେଲେ ଆପଣମାନେ କିଛି ମଧ୍ୟ ପ୍ରୟୋଗ ବିଧି ଜାଣିବେ ନାହିଁ। ଆଉ ଯଦି ଆପଣମାନେ ନିମନ୍ତ୍ରଣ କରିବେ ନାହିଁ ତାହେଲେ ମଧ୍ୟ ଆପଣଙ୍କର କୌଣସି ତାନ୍ତ୍ରିକ କାମ ହେବ ନାହିଁ। ତେଣୁ ଆପଣମାନେ ନିମନ୍ତ୍ରଣ କରନ୍ତୁ, ଆଉ ମୁଁ ଯେମିତି କହିଛି ଆପଣ ସେମିତି କରନ୍ତୁ।